ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କରାଯିବ। ପୁରୀ ଜିଲ୍ଲା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଆଜି ରୋଗୀ କଲ୍ୟାଣ କମିଟିର ବୈଠକରେ ମନ୍ତ୍ରୀ ଯୋଗଦେଇ କହିଲେ କି, ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୁରୀ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି କାୟାକଳ୍ପ ପୁରସ୍କାର ପାଇଛନ୍ତି। ତେଣୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ କରାଯିବ। ସେଥିଲାଗି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ କହି ସେ ନୂତନ କୋଠା ନିର୍ମାଣ ସହିତ ଅନ୍ୟାନ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଏହି ଅବସରରେ ବିଭାଗର କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା ଏବଂ ଏ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ମନସ୍ୱିନୀ ଖଟେଇ କହନ୍ତି, କାୟାକଳ୍ପ ପୁରସ୍କାର ପାଇଥିବାରୁ ଆମେ ବହୁତ ଖୁସି। କର୍ମଚାରୀମାନଙ୍କ ସହଯୋଗ ଓ ରୋଗୀ ସେବା ହିଁ ଆମକୁ ପୁରସ୍କୃତ କରିଛି, ସେଥିପାଇଁ ଆମେ ଖୁସି ଅଛୁ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଓ ଆନୁଷଙ୍ଗିକ କାର୍ଯ୍ୟ ଖୁବ୍ ଶୀଘ୍ର ସରିବ ବୋଲି ମୁଖ୍ୟ ଚିକିତ୍ସାଧିକାରୀ ପ୍ରଶାନ୍ତ କୁମାର ସାମନ୍ତରାୟ ସୂଚନା ଦେଇଛନ୍ତି। ଏହି ଅବସରରେ ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ ଓ ଚାରିଛକ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି ସମେତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ କ'ଣ ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା?
ମୁଁ ଶ୍ରୀମତୀ ମନସ୍ୱିନୀ ଖଟେଇ, ନିମାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ।
କାୟାକଳ୍ପ ସମ୍ବନ୍ଧ ସମାରୋହ କରାଯାଇଥିଲା, ସେ ବିଷୟରେ କୁହନ୍ତୁ, କ'ଣ ପାଇଁ?
ଆଜି ଯେଉଁ କାୟାକଳ୍ପ ସମ୍ବର୍ଦ୍ଧନା ଉତ୍ସବ ଏ ମେଡ଼ିକାଲରେ ପାଳନ କରାଗଲା, ଏ ମେଡ଼ିକାଲ ପୁରୀ ଜିଲ୍ଲାରେ
ପ୍ରଥମ ସ୍ଥାନ।
ଏକ ନମ୍ବର।
CC ଚାରିଛକ।
ଆଜି କାୟାକଳ୍ପରେ ଆଜି ପ୍ରଥମ ସ୍ଥାନ ଚାରିଛକ ଅଧିକାର କରିଛି ବୋଲି ଆଜି ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ ତାପରେ କହିବେ?
କରାଗଲା ମାନେ ବହୁତ ଆମେ ଖୁସି, ଯେହେତୁ କାୟାକଳ୍ପ ଆମେ ପାଇବୁ ପାଇବୁ ଥିଲୁ। ମୁଁ ତ 3 ବର୍ଷ ହେଲା ସୁପରିଟେଣ୍ଡେଣ୍ଟ ହେଲିଣି, ବର୍ତ୍ତମାନ ଚେଷ୍ଟା କରିଥିଲି ବହୁତ, କିନ୍ତୁ ଯାହା ଆମେ ପାଇଥିବାରୁ ଆମେ ବହୁତ ଖୁସି। ଆଉ ରାଜ୍ୟ ସରକାରଙ୍କଠୁ ବି ମୁଁ ବି ବହୁତ ଧନ୍ୟବାଦ ଅର୍ପଣ କରୁଛି ରାଜ୍ୟ ସରକାର।
ସାର୍, ଏବେ ଯେଉଁ ଆମ ମେଡ଼ିକାଲରେ ଅଛନ୍ତି ଶିଶୁ ଡକ୍ଟର ନାହାନ୍ତି, ପାଳି କରି ଆସୁଛନ୍ତି, ସବୁ ଡକ୍ଟରମାନେ ପାଳି କରି ଆସୁଛନ୍ତି, ବହୁତ ଅସୁବିଧା ଲୋକମାନେ ସମ୍ମୁଖୀନ ହେଉଛନ୍ତି, କ'ଣ ତାପରେ କହିବେ?
ନାଇଁ, ପାଳି କରି ଡାକ୍ତରମାନେ ଯେତିକି ଦିନ ତାଙ୍କର ଯେଉଁ 56 ଘଣ୍ଟା ଯେଉଁ କାମ କରିବା କଥା, ସେମାନେ 56 ଘଣ୍ଟା କାମ କରୁଛନ୍ତି। କିଏ ଏକକାଳୀନ କରିକି ଯାଉଛନ୍ତି, କିନ୍ତୁ 2 ଦିନ ପୁରା କଣ୍ଟିନ୍ୟୁ ପୁରା କରୁଛନ୍ତି। କିନ୍ତୁ ଯେଉଁ 56 ଘଣ୍ଟା ସମସ୍ତେ କଣ୍ଟିନ୍ୟୁ କରୁଛନ୍ତି, କେହି ମାନେ କମ୍ ସମୟ ଖଟୁନାହାନ୍ତି।
ସାର୍, ଏ ଯେଉଁ କାୟାକଳ୍ପ ଆମେ ପାଇଲେ ଠିକ୍ ଅଛି, ଆମକୁ ତ ଗର୍ବ ଅନୁଭବ କରୁଛେ ଆମେ। ସାର୍, ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ଉପରେ ବାରମ୍ବାର ଅଭିଯୋଗ ଆସୁଛି ଯେ ଆପଣଙ୍କ ଷ୍ଟାଫ୍ ଯିଏ ଅଛନ୍ତି ସେ ସାର୍ ଠିକ୍ ଟାଇମ୍ରେ ଡ୍ୟୁଟିରେ ବା ତାଙ୍କର କାର୍ଯ୍ୟରେ ଯୋଗ ଦେଇପାରୁନାହାନ୍ତି, ଏ ବିଷୟରେ କ'ଣ କହିବେ କୁହନ୍ତୁ?
ଜନ୍ମ ମୃତ୍ୟୁର ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ରହିଛି, ବ୍ୟାକ୍ଲଗ୍ ଅଛି, ଆମେ ତାକୁ ଏଇ 7 ଦିନ ଭିତରେ ଆମେ କ୍ଲିୟର କରିବୁ ବୋଲି ଚେଷ୍ଟା କରୁଛୁ।
ସାର୍।
ନିଶ୍ଚିତ ହେଇଯିବ।
ସାର୍, ଆଉ ଗୋଟେ Problem ଅଛି ଚାରିଛକ ମେଡ଼ିକାଲରେ, ଆମେ ଗୋଟେ ଦେଖେଇଥିଲୁ ଏବେ ଯେ ଛାତରୁ ଗଳୁଛି ପାଣି ଆଉ କାନ୍ଥକୁ ଛୁଇଁଲେ ମାରୁଛି କରେଣ୍ଟ।
Thank you.
ସାର୍, ଏ ବିଷୟରେ ଯେଉଁ ଛାତରୁ ପାଣି ଗଳୁଛି?
ସେଗୁଡ଼ାକ ଆଜି ଡିସ୍କସନ୍ ହେଇଛି, ସେଇଟା ମନ୍ତ୍ରୀ ସେଥିରେ ହସ୍ତକ୍ଷେପ କରିବେ।
Thank you, ଧନ୍ୟବାଦ ସାର୍।